କିଶୋର ମହାପାତ୍ର ସାମ୍ବାଦିକଙ୍କ ବିୟୋଗରେ ଶୋକସଭା। ନୟାଗଡ଼ ଡିଜିଟାଲ ମିଡିଆର ପ୍ରତିଷ୍ଠାତା କିଶୋର କୁମାର ମହାପାତ୍ରଙ୍କର ବିୟୋଗରେ ସାମ୍ବାଦିକମାନଙ୍କର ଶୋକସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକସଭାରେ ବହୁ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଥିଲେ। ସାମ୍ବାଦିକ ସଂଘର ସଭାପତି ବୈଦ୍ୟଭୂଷଣ ମହାପାତ୍ର, ଶ୍ରୀକାନ୍ତ ଖଟେଇ, ଶୁଭେନ୍ଦୁ ଦାସ, ଲୋକନାଥ ମିଶ୍ର, ନିଶିକାନ୍ତ ରଥ, ଉତ୍ପଳ ବାବୁ, ଡିଜିଟାଲ ମିଡିଆର ସଭାପତି ଅନର ଅଲ୍ଲୀ, ନୟାଗଡ଼ ଦର୍ପଣର ସାମ୍ବାଦିକ ଯଯାତି କେଶରୀ ଓ ଅନ୍ୟାନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସାମ୍ବାଦିକମାନେ ନୟାଗଡ଼ ଡାକବଙ୍ଗଳାଠାରୁ ଆରମ୍ଭ କରି ଏକ ପଦଯାତ୍ରା ବାହାର କରିଥିଲେ। ସେମାନେ କିଶୋର କୁମାର ଅମର ରହେ ଧ୍ୱନିରେ ସ୍ଲୋଗାନ ଦେଇ ଡାକ୍ତରଖାନା ଛକ, ମୁଖ୍ୟ ବସଷ୍ଟାଣ୍ଡ ଛକ ଦେଇ ସାମ୍ବାଦିକ ଭବନ ପରିସରକୁ ଯାଇ ସେଠାରେ ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ବହୁ ସାମ୍ବାଦିକ ଉପସ୍ଥିତ ରହି ସମସ୍ତେ କିଶୋର କୁମାରଙ୍କ ଜୀବନ କାହାଣୀ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ। ସେଠାରେ 2 ମିନିଟ୍ ଧରି ନୀରବ ପ୍ରାର୍ଥନା କରାଯାଇଥିଲା। ସେଠାରୁ ସମସ୍ତେ ସାମ୍ବାଦିକ ବାହାରି ଡାକବଙ୍ଗଳାଠାରେ ତାଙ୍କର ପଦଯାତ୍ରା ଶେଷ କରିଥିଲେ। ସେଠାରେ କିଛି ସାମ୍ବାଦିକମାନେ କିଶୋର କୁମାରଙ୍କର ସ୍ମୃତି ଉଦ୍ଦେଶ୍ୟରେ ଅଭିଭାଷଣ ରଖିଥିଲେ। କିଶୋର କୁମାର ଜଣେ ମେଳାପି, ପରୋପକାରୀ ବ୍ୟକ୍ତି ଥିଲେ, ଯାହାକୁ ଆଜି ନୟାଗଡ଼ ମାଟିର ଜନସାଧାରଣ ଝୁରୁଛନ୍ତି। ସେ ଜଣେ ଏପରି ବ୍ୟକ୍ତି ଥିଲେ ଯେ ସମସ୍ତ ଲୋକଙ୍କର ସୁଖ ଦୁଃଖର ଭାଗିଦାର ହେଉଥିଲେ। ସମସ୍ତେ ସାମ୍ବାଦିକମାନେ ଭାବୁଛନ୍ତି ଯେ ସେ ଆମ ପାଖରେ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ନୟାଗଡ଼ ମାଟିର ପୁଅ ସାମ୍ବାଦିକ କିଶୋର କୁମାର ମହାପାତ୍ର ଅଫେରା ରାଇଜକୁ ଫେରିଯାଇଛନ୍ତି। ସେ ସେ ରାଇଜରୁ ଫେରି ଆସିପାରିବେ ନାହିଁ ବୋଲି ସମସ୍ତେ ମନେ କରୁଛନ୍ତି। ତାଙ୍କର ଶୂନ୍ୟସ୍ଥାନ କେହି ବି ପୂରଣ କରିପାରିବେ ନାହିଁ। ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ପାଇଁ ନୟାଗଡ଼ର ପୂର୍ବତନ ମନ୍ତ୍ରୀ ଶ୍ରୀ ଅରୁଣ କୁମାର ସାହୁଙ୍କ ସହିତ ସାମ୍ବାଦିକମାନେ ତାଙ୍କ ବାସଭବନକୁ ଯାଇ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ସେ କହିଥିଲେ ଯେ ଏହା ଏକ ବଡ଼ କ୍ଷତି ଅଟେ, ଯାହା ସର୍ବଦା ଅପୂରଣୀୟ। ତାଙ୍କ ସପରିବାରକୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ ବୋଲି ସାମ୍ବାଦିକମାନେ ପ୍ରାର୍ଥନା କରିଥିଲେ।
ଦେଖନ୍ତୁ, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ ସବୁ ସ୍ତରର ସାମ୍ବାଦିକ ଭାଇମାନଙ୍କ ସହିତ ଭାଇଟିଏ ଭଳି ଯୋଡ଼ି ହେଇକି କିଶୋର ଭାଇ ରହିଥିଲେ। ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଉଥିଲେ। ଦଳଗତ ନିର୍ବିଶେଷରେ ନ୍ୟୁଜ୍ କରୁଥିଲେ। ଯେଉଁଠି ସତ, ସତକୁ ସେ ସବୁବେଳେ ପ୍ରଶ୍ରୟ ଦେଉଥିଲେ। ଖାଲି ସେତିକି ନୁହେଁ, ସେ ଜଣେ ଅନୁଷ୍ଠାନ ଥିଲେ ଏବଂ ଜଣେ ଭଲ ମଣିଷ ଥିଲେ। ବିଶ୍ୱାସ କରି ହେଉନି ଯେ ହଠାତ୍ ଆମକୁ କିଶୋର ଭାଇ ଛାଡ଼ିକି ଚାଲିଯିବେ। ତେଣୁ ସେ ତ ଆମ ଗହଣରେ ନାହାନ୍ତି, କାଲି ଆମେ ବି ରହିବାନି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମା ସଦଗତି ହେଉ ଏବଂ ନୟାଗଡ଼ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଆଜି ଯେହେତୁ ଆମମାନଙ୍କ ଗହଣରେ ବଡ଼ ଭାଇ କିଶୋର ଭାଇ ନାହାନ୍ତି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା। ତାଙ୍କ ପରିବାର ଏଇ ଯେଉଁ ଅଭାବ ଆଉ ଅନଟନ ସମୟରେ ହାତକୁ ହାତ ଯୋଡ଼ିକି ସାହାଯ୍ୟ ସହଯୋଗର ମନ ବଳେଇବା। ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ପାଖରେ ମୁଁ ଅନୁରୋଧ ରଖୁଛି ଯେ କିଶୋର ଭାଇ ଯେଭଳି ଭାବରେ ଜଣେ ନିରପେକ୍ଷ ଏବଂ ନିର୍ଭୀକ ସାମ୍ବାଦିକ ଥିଲେ, ତାଙ୍କ ଆବର୍ତ୍ତମାନରେ ତାଙ୍କ ପରିବାର, ବିଶେଷ କରି ତାଙ୍କ ଯେଉଁ ପୁଅଟି ପାଠ ପଢ଼ୁଛି, ଛୋଟ ଛୁଆଟିଏ, ସେ କିଭଳି ଭାବରେ ପାଠ ପଢ଼ିପାରିବେ ଏବଂ ଯଦି କିଶୋର ଭାଇଙ୍କ ଭାଉଜଙ୍କୁ ଗୋଟେ ନିଯୁକ୍ତି ମିଳିପାରେ, ତାହେଲେ ବିଶେଷ ଭାବରେ ଖୁସି ହେବ ଏବଂ ଏଥିପାଇଁ ଆମେ ସମସ୍ତେ ସାମ୍ବାଦିକ ଭାଇମାନେ ପ୍ରୟାସ କରିବା ପାଇଁ ଅନୁରୋଧ କରିବି।
କିଶୋର ଚନ୍ଦ୍ର ମହାପାତ୍ର ନୟାଗଡ଼ର ଜଣେ ବରିଷ୍ଠ ସାମ୍ବାଦିକ। ତାଙ୍କର ବିୟୋଗରେ ଆଜି ଆମେ ସମସ୍ତେ ମର୍ମାହତ। ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ନୟାଗଡ଼ ପାଇଁ, ତାହା ଚିରସ୍ମରଣୀୟ ହୋଇ ରହିବ। ତାଙ୍କ ବିଷୟରେ ଆଉ ଅଧିକ କିଛି କହିବା ବୋଧହୁଏ ମୁଁ ଭାବୁଛି ଠିକ୍ ହେବ ନାହିଁ, କାରଣ ସେ ଜଣେ କେବଳ ସାମ୍ବାଦିକ ନୁହେଁ, ନୟାଗଡ଼ ସହରର ବାସିନ୍ଦା ଏବଂ ମୋର ମଧ୍ୟ ସାନ ଭାଇ ସିଏ। ବହୁତ ଦିନ ଧରି ତାଙ୍କ ସହିତ ମୋର ସମ୍ପର୍କ ରହିଥିଲା। ତାଙ୍କର ଆପଣମାନେ ଦେଖୁଥିବେ, ତାଙ୍କର ଯେଉଁ ଅକାଳ ବିୟୋଗ ପରେ ଯେଉଁ ସାମ୍ବାଦିକ ମହଲରେ ଯେଉଁ ଶୋକର ଛାୟା ଖେଳିଛି, ତାର ଇଏ ହେଉଛି ପ୍ରତିଫଳନ। ଆଜି ଗତକାଲି ସାମ୍ବାଦିକ ଭବନରେ ଏଥିପାଇଁ ଏକ ଶୋକସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ଡିଜିଟାଲ ମିଡ଼ିଆ ପକ୍ଷରୁ ନୀରବ ଶୋଭାଯାତ୍ରା କରାଯାଇଛି। ତ ତାଙ୍କର ଯେଉଁ ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ଏଇ ଯେଉଁ ଦୁର୍ଦିନ ସମୟରେ ଧୈର୍ଯ୍ୟ ସାହସ ଦିଅନ୍ତୁ, ସେତିକି ପ୍ରାର୍ଥନା କରୁଛି ମାଙ୍କ ପାଖରେ। ଏହା ସହିତ ତାଙ୍କର ପରିବାର, ଆପଣମାନେ ଜାଣନ୍ତି ସାମ୍ବାଦିକତା ବର୍ତ୍ତମାନ କିଭଳି କଷ୍ଟକର ହେଇଛି। ବିନା ଆର୍ଥିକ ପ୍ରୋତ୍ସାହନରେ ରାଜ୍ୟର ସବୁ ଅଞ୍ଚଳରେ, କେବଳ ନୟାଗଡ଼ ନୁହଁ, ସାମ୍ବାଦିକମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି।
ଏବଂ ତାଙ୍କର ପରିବାର କିଭଳି ଆର୍ଥିକ ଦୁସ୍ଥିତିରେ ଗତି କରୁଛି, ଏଇଟା ସମସ୍ତେ ଜାଣନ୍ତି। ତେଣୁ ତାଙ୍କ ପରିବାରକୁ ଆମେ କିଭଳି ସାହାଯ୍ୟ କରିପାରିବା ଏବଂ ରାଜ୍ୟ ସରକାରଙ୍କର ସାମ୍ବାଦିକଙ୍କ ଏଇ ଯେଉଁ ଅକାଳ ମୃତ୍ୟୁ ହେଉ ବା ସ୍ୱାସ୍ଥ୍ୟଗତ ସମସ୍ୟା ସମୟରେ ଯେଉଁ ସାହାଯ୍ୟ ସବୁ ରହିଛି, ତାକୁ କିଭଳି ତାଙ୍କ ପରିବାର ନିକଟରେ ପହଞ୍ଚାଇ ପାରିବା।
କୁମାର ସାହୁ, ମୁଁ ହେଉଛି ସାଇ ସତ୍ୟ ନ୍ୟୁଜ୍ର ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଆଉ ହିନ୍ଦୁସ୍ତାନୀ ଟାଇମ୍ସର ନୂଆଗାଁ ବ୍ଲକର ରିପୋର୍ଟର। ଆଜି ଆମେ ଏଇ ଯେଉଁ ଦୁଃଖଦ ମୁହୂର୍ତ୍ତରେ ଆମେ ନୀରବ ସଭା କରିବା ପାଇଁ ଉପସ୍ଥିତ ରହିଛେ ମୋର ସାନ ଭାଇ କିଶୋର ପାଇଁ। ଆମେ ତ ସମସ୍ତେ ଜାଣିଛେ, ସେ ଗୋଟେ ନିଆରା ସାମ୍ବାଦିକ ଥିଲେ। ସେ ମୋ ସାନ ଭାଇ ମୁଁ କହିବି। ତା ସହିତ ମୋର ସମ୍ପର୍କକୁ ଯେତିକି ଆସିଛି, ମୁଁ ତାକୁ ପାଖରୁ ଜାଣିଛି, ମୋ ପରିବାର ବି ଜାଣିଛି। କୌଣସି ସୁବିଧା ଅସୁବିଧା କାହାର ପଡ଼େ ଗ୍ରାମାଞ୍ଚଳରେ, ତାକୁ ଫୋନ୍ ଟିକେ କରିବ, ସେ ନିଶ୍ଚିତ ରୂପେ ସେଠି ଉପସ୍ଥିତ ରହୁଥିଲା। କେବେ ବି କହୁନଥିଲା ମୁଁ ଯିବିନି, କରିପାରିବିନି, ଏଇଟା କହୁନଥିଲା। ତେଣୁ ଯାହା ସମ୍ପର୍କରେ ସେ ଯେତିକି ଦିନ ଭିତରେ ସ୍ୱଳ୍ପ ସମୟର ତା ସମ୍ପର୍କ ମୋ ଭିତରେ ତାକୁ ମିଶିବା ଭିତରେ ସମସ୍ତେ ହିଁ ତାକୁ ସେଇଟାକୁ ମନେ ପକାଇ ଦେଉଛି। ଆଉ ତାର ବି ଲେଖା ଶୈଳୀକି ବି ମୁଁ ତ ପ୍ରିଣ୍ଟ ମିଡ଼ିଆରେ ପ୍ରଥମେ କାମ କରୁଥିଲି। ମୋର ଲେଖାରେ ଆମେ ତ ପ୍ରିଣ୍ଟ ମିଡ଼ିଆ ବଡ଼ କରି ଲେଖାଯାଏ ସଦାବେଳେ। ତାଠୁ ବି ସାନ ଭାଇ ହେଲେ ମୁଁ ତାକୁ ଆଡ଼ଭାଇସ୍ ନେଇଛି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।